ଦୃଷ୍ଟି, ତମେ ମତେ ଏଠୁ କୁଆଡ଼େ ଗୋଟେ ନେଇଯାଅ, ନହେଲେ ମୁଁ ଅଣନିଶ୍ୱାସୀ ହେଇନି ମରିଯିବି।
ନିଶ୍ଚୟ ମୁଁ ଆପଣଙ୍କୁ ଏଠୁ ବହୁତ ଦୂରକୁ ନେଇଯିବି, ବହୁତ ଦୂରକୁ ନେଇଯିବି।
ଜିଜୁ, ଆରେ ଜିଜୁ, ଆପଣ ଏଠି ଏକୁଟିଆ କ'ଣ କରୁଛନ୍ତି? ସେପଟେ ଜସ୍ମିନର ମେହେନ୍ଦି ଚାଲୁଛି, ସିଏ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଜିଜୁ ଆସନ୍ତୁ, ତଳକୁ ଆସନ୍ତୁ।
ହଁ, ତମମାନେ ଯାଅ, ମୁଁ ଟିକେ ପରେ ଆସୁଛି।
ଆରେ ତୁ ଏଠି ଲୁଚିକି କ'ଣ କରୁଛୁ? ହଉ, ତୁ ଆମ ସହ ଆସେ, ତତେ ଜସ୍ମିନ ଖୋଜୁଛି। ଆ।
ରହିଯାଅ, ତମମାନେ ତାଙ୍କୁ ଛାଡ଼ିଦିଅ, ସେ ମୋ ସାଙ୍ଗରେ ଯିବେ।
ଆରେ ତମେ ଏଇଠି ବସିଛ, ବେଡରୁ ଓହ୍ଲେଇବନି ନା କଣ? ତଳେ ସଙ୍ଗୀତ ଆଉ ମେହେନ୍ଦି ଚାଲିଛି, ଘରଟା ସାରା ଗହଳ ଚହଳ, ଆଉ ସମସ୍ତେ ବହୁତ ଏନ୍ଜୟ ବି କରୁଛନ୍ତି। ତମେ ମୋ ସାଙ୍ଗରେ ତଳକୁ ଆସ, ଯିବା, ଆସ।
ତମେ ଯାଅ, ତମେ ଯାଅ, ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କର। ତମେ ସମସ୍ତେ ମିଶିକି ଘରଟା ଯୋଉ କୋଠି ବନେଇ ସାରିଲଣି ନା, ସେଇଟା ମତେ ଆଦୌ ପସନ୍ଦ ନୁହେଁ।
ଯିଏ ଯୋଉ ଭଳି ତା ଚିନ୍ତାଧାରା ତ ସେଭଳି ହବ ନା। ଘଟିଆ ଲୋକଙ୍କ ମୁଣ୍ଡକୁ ଭଲ ଚିନ୍ତାଧାରା ଆସିବ କୋଉଠୁ?
କାଇଁ ମୋ ସ୍ତ୍ରୀକୁ ତ ମୁଁ କହିଲି, ମୋ କଥା କଣ ତୋ ଦେହରେ କେମିତି ଫୋଡ଼ି ହେଇଯାଉଛି? ହେଁ, ଯା ଯା, ତତେ ତ ତୋ ଭାଉଜର ଠୁମକା ଦେଖିବା ପାଇଁ ପସନ୍ଦ ଆସୁଥିବ ନା, ଯା ଦେଖିବୁ ଯା।
ଭାଇ, କଥା କହିବାର ସୀମା ଟପି ଯାଉଛ ତମେ।
କାଇଁ ମାରିବୁ ମତେ? ହେଁ, ମାରିବୁ ମତେ? ମାର, ଆରେ ମାର, ମାରୁନୁ, ମାର ମାର।
ଭାଉଜ, ଦେଖୁଛ ତ ଭାଉଜ, ଏବେ ବି କଣ ତମେ ତମ ସ୍ୱାମୀକୁ ମହାନ ବୋଲି କହିବ?
ସିଏ ମୋ ସ୍ତ୍ରୀ, ତାକୁ ମୁଁ ଯାହା କହିଲେ ବି ତା ଆଗରେ ମୁଁ ମହାନ। ତୁ ଯା, ଯା ଏଠୁ। ଆଉ ଶୁଣ, ସାଙ୍ଗରେ ଯୋଉ ବାର୍ବିଲୋଟା ଆଣିନୁ ତା ସାଙ୍ଗରେ ଖେଳିବୁ, ଯା ଯା।
ଦୀପୁ। ମମି, ଏସବୁ ପାଇଁ କେବଳ ଜଣେ ହିଁ ଦାୟୀ, ଆଉ ସେ ହଉଛି ରୋହି। ଆପଣ ତାକୁ ଏ ଘରୁ ବାହାର କରିଦିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।
କାଇଁ ମାନସିକ ବିକୃତି ଥିବା ଲୋକଙ୍କର ଖରାପ ଚିନ୍ତାଧାରା ପାଇଁ ରୋହିକୁ କଣ ପାଇଁ ଘରୁ ବାହାର କରାଯିବ? ବରଂ ଯାହାର ଚିନ୍ତାଧାରା ଖରାପ ସେ ହିଁ ଘର ଛାଡ଼ି ଚାଲିଯିବା ଦରକାର।
ଏଇ, ମତେ ଘର ଛାଡ଼ି ଚାଲିଯିବାକୁ କହିବାକୁ ତୁ କିଏ ବେ? ତୁ କିଏ? ଏ ଘରେ ମୋର ଅଧିକାର ଅଛି।
ଏ ଘରେ ମୋର ବି ଅଧିକାର ଅଛି।
ମମି, ଆପଣଙ୍କ ସାମ୍ନାରେ ଏ ଦି ଜଣ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ଆପଣ ଏମିତି ଠିଆ ହେଇଛନ୍ତି, କିଛି କହୁନାହାନ୍ତି କାହିଁକି?
କାହିଁକି କହିବି ମୁଁ? ସବୁ ପରେ ବି ମନେ ମନେ ମୁଁ ତ ଏଇଆ ହିଁ ଚାହେଁ। ଦୀପୁ ମୋ ରାସ୍ତାକୁ ଆହୁରି ସହଜ କରିଦେଇଛି, କାରଣ ଦୃଷ୍ଟିର ସୈନିକମାନେ ନିଜ ନିଜ ଭିତରେ ଏମିତି ଲଢ଼େଇ କରିବା ଦରକାର। ଦିବ୍ୟକୁ ନେଇ ଜାସ୍ମିନ୍ ଆଉ ତୋ ଭିତରେ ସିନା ଏ ଲଢ଼େଇ ଲାଗିଛି ଦୃଷ୍ଟି, କିନ୍ତୁ ଏ ଲଢ଼େଇର ଅସଲ ଖଳନାୟିକା ତ ହେଉଛି ମୁଁ। ଏଥର ବାଜି ମୋ ହାତକୁ ଆସିଛି ଦୃଷ୍ଟି। ଏଥର ଏ ଲଢ଼େଇ ତ ତୁ ନିଶ୍ଚୟ ହାରିବୁ।
ଆରେ ତମମାନେ ଏମିତି ଖାଲି ଖାଲି ଫେରି ଆସିଲ ଯେ, ଦିବ୍ୟ କୁଆଡ଼େ ଗଲେ?
ଦିବ୍ୟ ବାବୁଙ୍କ କଥା ଆଉ କହନା ଲୋ ସାଙ୍ଗ, ସିଏ ତ ତୋ ସଉତୁଣୀକୁ ଧରି ସାଙ୍ଗରେ ଆସୁଛନ୍ତି।
ଆଚ୍ଛା ବାବା ରିଲାକ୍ସ, ଆସନ୍ତୁ ନା ସେ। ବାଇ ଦ we, ତମେ ଦି ଜଣ କାହିଁକି ଏମିତି ଜଳୁଛ? ଆରେ ଦୃଷ୍ଟି, ତୁ ଆସିଗଲୁ? ମୁଁ ତ ଜଷ୍ଟ ଏବେ ତୋରି କଥା ହିଁ ହଉଥିଲି। ଜଲ୍ଦି ଆସ, ଜଲ୍ଦି ଆସ, ଆସିକି ମେହେନ୍ଦି ଲଗା, ଆସେ। ଓହୋ, ମୁଁ ବି ତତେ କାହିଁକି ମେହେନ୍ଦି ଲଗେଇବା ପାଇଁ କହୁଛି, ତୋର ତ ଏବେ ଶୋକସଭା ପାଳନ କରିବାର ସମୟ ଆସିଗଲାଣି। କାରଣ କାଲି ଠିକ ଏଇ ସମୟ ବେଳକୁ ଦିବ୍ୟଙ୍କ ସାଙ୍ଗରେ ମୋର ବାହାଘର ହେଇସାରିଥିବ। ଆଉ ଦିବ୍ୟ ତତେ ଛାଡ଼ି ସବୁଦିନ ପାଇଁ ମୋର ହେଇସାରିଥିବେ, ନୁହେଁ ଦିବ୍ୟ?
ଦିବ୍ୟ, ଇଏ କଣ? ତୁ ତ ଜାସ୍ମିନକୁ ବାହା ହେବି ଜାସ୍ମିନକୁ ବାହା ହେବି ବୋଲି ରଖେଇ ବସେଇ ଦଉନଥିଲୁ। ଏବେ ତା ସହିତ ତୋର ବାହାଘର ହବାକୁ ଯାଉଛି, ତାପରେ ବି ତୁ ତା କଥା ଶୁଣିବା ତ ଦୂରର କଥା, ତୁ ତ ତା ମୁହଁକୁ ବି ଚାହୁଁନୁ। ତୁ କଣ ତୋ ବି ୱାଇଫକୁ ଏମିତି ଭଲ ପାଇବା ଦବୁ?
ଆପଣ ଜାଣିନାହାନ୍ତି ଆଣ୍ଟି, ଦିବ୍ୟ ମତେ ବହୁତ ଭଲ ପାଆନ୍ତି। ଏଠି ତ ସିଏ ବାସ୍ ଲାଜରେ ସମସ୍ତଙ୍କ ଆଗରେ ମୁହଁ ଖୋଲି କିଛି କହିପାରୁନାହାନ୍ତି। ମୁଁ ଠିକ କହିଲି ନା ଦିବ୍ୟ?
ହଁ ହଁ, ଆମ ଜିଜୁ ତ ପୁରା ଲାଜକୁଳା।
ହଁ, ଲାଜକୁଳା ସ୍ୱାମୀ ପାଖରେ ଥିଲେ ତ ବହୁତ ରୋମାନ୍ସ ଜମିବ ଜସ୍ମିନ। ମେହେନ୍ଦି ସରିଗଲା ସାଙ୍ଗ?
ଆରେ ବାह, ତୁ ମୋ ହାତରେ କେତେ ସୁନ୍ଦର ଭାବରେ ଦିବ୍ୟଙ୍କ ନାଁ ଲେଖିଛୁ। ଡି, ଡି ଫର ଦିବ୍ୟ। ରହ ଦୃଷ୍ଟି, ତୁ କୁଆଡ଼େ ଯାଉଥିଲୁ ଦୃଷ୍ଟି? ଦେଖ ନା ମୋ ହାତର ମେହେନ୍ଦି କେମିତି ହେଇଛି, ସେ କଥା ତ ଟିକେ କହ। କିଛି କହିଲୁନି ଯେ, କଣ ମୋ ହାତର ମେହେନ୍ଦି ଭଲ ଲାଗୁନି କି? ଟିକେ ଭଲ ଭାବରେ ଦେଖ ନା, ଦେଖ ମୋ ହାତରେ ଦିବ୍ୟଙ୍କ ନାଁର ମେହେନ୍ଦି କେତେ ସୁନ୍ଦର ଦେଖାଯାଉଛି, ଦେଖ। ଡି, D for Divya.
ତୁ ତୋ ହାତରେ ଦିବ୍ୟ ବାବୁଙ୍କ ନାଁ ଯେତେ ଲେଖିଲେ ବି ଦିବ୍ୟ ବାବୁ ତୋ କପାଳରେ ନାହାନ୍ତି। ଜାସ୍ମିନ, ଏତେ ବ୍ୟସ୍ତ କାହିଁକି ହଉଛୁ?
ହାତରେ ତ ଲେଖି ସାରିଲିଣି, ବହୁତ ଶୀଘ୍ର ଦିବ୍ୟଙ୍କ ନାଁ ମୁଁ ମୋ କପାଳରେ ବି ଲେଖିଦେବି। ଦେଖ ନା କେତେ ସୁନ୍ଦର ଦେଖାଯାଉଛି ମୋ ହାତରେ ଦିବ୍ୟଙ୍କ ନାଁର ଫାର୍ଷ୍ଟ ଲେଟର ଡି। ଦେଖ।
ନେ ଦେଖ, ନେ ଦେଖ, ମୁଁ ବି ମୋ ହାତରେ ଡି ଲେଖିଦେଲି। ଏବେ କହ, ଏବେ କହ, କାହା ହାତରେ ଦିବ୍ୟ ବାବୁଙ୍କ ନାଁ ଅଧିକ ଗାଢ଼ା ଅଛି? ତୋ ହାତରେ, ତୋ ହାତରେ ନା ମୋ ହାତରେ? କଣ ହେଲା, ପୁରାପୁରି ଚୁପ୍ ହେଇଗଲୁ? ଆଉ ପାଟିରୁ କଥା ବି ବାହାରିଲାନି ଯେ? ତୋ ହାତରେ ମେହେନ୍ଦି ରଙ୍ଗରେ ଲେଖା ହେଇଥିବା ଏଇ ଡି ତ କିଛି ଦିନ ଭିତରେ ଲିଭିଯିବ, କିନ୍ତୁ ମୋ ଛାତିରେ ଯୋଉ ଡି ଲେଖା ହେଇଛି ସେ ଡି ମୁଁ ମରିବା ପର୍ଯ୍ୟନ୍ତ ବି ଲିଭିବନି।
ଗୁରୁଜୀ, ଗୁରୁଜୀ, ଆପଣ ଏଠି କଣ କରୁଛନ୍ତି? ଆସନ୍ତୁ ନା, ଦେଖିବେ ଦିଦି ସେଠି ଜସ୍ମିନକୁ ଫୁଲ ଟ୍ୟୁସନ କରୁଛନ୍ତି।
ତମେ ଯାଅ, ମୁଁ ପରେ ଆସୁଛି।
ପରେ ନୁହେଁ ଗୁରୁଜୀ, ଏବେ ଆସନ୍ତୁ, ଏବେ ମଜା ତ ଏବେ ହଉଛି ନା, ଆପଣ ପରେ ଆସିଲା ବେଳକୁ ଏ ମଜା ଆଉ ନଥିବ। ଆସନ୍ତୁ ନା, ଆସନ୍ତୁ, ଆସନ୍ତୁ ଗୁରୁଜୀ, ଆସନ୍ତୁ, ଆସନ୍ତୁ।
ବାସ୍ ରୁହି, ବାସ୍, ମୋ ହାତ ଛାଡ଼ କହୁଛି ପରା, ମୋ ହାତ ଛାଡ଼। ରୁହି, ତମେ ଆଉ ଛୋଟ ପିଲା ହେଇକି ନୁହଁ, ତମେ ବଢିଲା ଝିଅ ହେଲଣି। ପ୍ଲିଜ ପ୍ଲିଜ, ତମର ଏ ପିଲାଳିଆମି ବନ୍ଦ କର ଆଉ ଦୂରେଇକି ଠିଆ ହୁଅ ମୋ ପାଖରୁ।
ତମେ ଏଠିକି ଏନ୍ଜୟ କରିବାକୁ ଆସିଥିଲ ନା? ବାହାପୁଆଣି ଘର, ଚାରିଆଡ଼େ ନାଚ ଗୀତ ଗହଳି ଚହଳି ଚାଲିଛି। ତମେ ଯାଅ, ତମେ ତମର ଏନ୍ଜୟ କର, କିନ୍ତୁ ପ୍ଲିଜ ସବୁ ଜାଗାକୁ ମତେ ଟାଣନି।
ମୁଁ ଆପଣଙ୍କୁ ଏଇଥିପାଇଁ ସବୁ କଥାରେ ଟାଣୁଛି, କାରଣ ଏଠି ଦୃଷ୍ଟି ଦିଦିଙ୍କୁ ଆପଣଙ୍କୁ ଛାଡ଼ିଦେଲେ ମୁଁ କାହା ସହିତ ଭଲ ଭାବେ ମିଶିନି ମଧ୍ୟ। ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଦୃଷ୍ଟି ଦିଦି ତାଙ୍କ ନିଜ ପ୍ରୋବ୍ଲେମ ସହିତ ଲଢୁ ଲଢୁ ତାଙ୍କର ବି ସମୟ ଯାଉଛି। ତେଣୁ ଆପଣଙ୍କୁ ଛାଡ଼ିଦେଲେ ମୁଁ ଏଠି କାହା ସହିତ କଥା ହେବି?
ମତେ ବି ଭୁଲି ଯାଅ, ତମେ ମତେ ବି ଭୁଲି ଯାଅ। ମୁଁ ତମର କେହି ବି ନୁହଁ, ବୁଝିପାରିଲ? ଦେଖ ରୋହିତ, ମୁଁ ତମକୁ ଭଲରେ କହୁଛି, ତମ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ତମେ ଏଠି ସେଫ୍ ନାହଁ, ସେଇଥିପାଇଁ ମୁଁ କହୁଛି ତମେ ଯୋଉ ଲଗେଜ ପତ୍ର ସାଥିରେ ନେଇକି ଆସିଥିଲ ତାକୁ ନେଇକି ତମେ ତମ ଘରକୁ ଫେରିଯାଅ।
କିନ୍ତୁ ଗୁରୁଜୀ, ମୁଁ ଆପଣଙ୍କ ପାଖେ ପାଖେ ରହିଲେ ସେଫ୍ ଅଛି ଆଉ ଖୁସି ବି ଲାଗୁଛି।
ଦେଖ ରୋହିତ, ତମେ ସେଫ୍ ରୁହ କି ଅନସେଫ୍ ରୁହ, ଦୁଃଖରେ ରୁହ କି ଖୁସିରେ ରୁହ, ତମେ କିନ୍ତୁ କାଲି ତମ ଘରକୁ ଯାଉଛ, ଏଇଟା ଫାଇନାଲ। ରୋହିତ, ତମେ କ'ଣ ଖୋଜୁଛ? ରୋହିତ, ମୁଁ ପଚାରୁଛି କ'ଣ ଖୋଜୁଛ? ଆରେ ଜୁହି, କ'ଣ କରୁଛ? ଭାଙ୍ଗୁଛ କାହିଁକି? ଛାଡ଼। ଆରେ ରୁହ, ଛାଡ଼ ଛାଡ଼।
ଦୃଷ୍ଟି, ତମେ କଣ ପାଗଳ ହେଇଯାଇଛ? ନିଜ ହାତ କାଟି ମୋ ନାଁ ଲେଖୁଛ ସେଥିରେ? ତମେ କଣ ଭାବୁଛ ଏମିତି କରି ତମେ ତମ ଭାଗ୍ୟ ବଦଳେଇ ଦବ? ଦୃଷ୍ଟି, ତମେ ଏମିତି କଲେ ବି ମତେ କେବେ ବି ହାସିଲ କରିପାରିବନି, କାହିଁକି ନା ମୁଁ ଆଉ ତମର ଦିବ୍ୟ ହେଇକି ନାହିଁ। ଏଇ କଥା ତମେ ତମ ମନରେ ଗ୍ରହଣ କରିନିଅ ଦୃଷ୍ଟି, ଆଉ ଚାଲିଯାଅ ଏଠୁ, ନିଜକୁ କଷ୍ଟ ଦିଅନି, ଚାଲିଯାଅ।
ବନ୍ଦ କର ଦିବ୍ୟ। ଜାସ୍ମିନ କି ବାହା ହେବା ପାଇଁ ତୁ ଏ ଘରେ ଯୋଉ ପାଲା ଲଗେଇଛୁ, ସେ ସ୍ୱପ୍ନ ତୋର କେବେ ହେଲେ ସଫଳ ହେବାକୁ ମୁଁ ଦେବିନି। ଜାସ୍ମିନ ସାଙ୍ଗରେ ତୋର ବାହାଘର ମୁଁ କେବେ ବି ହବାକୁ ଦେବିନି।
ମୁଁ ବହୁତ ଆଗକୁ ବଢି ସାରିଲିଣି ଜେଜେମା, ଏବେ ଆଉ କାହା କଥାରେ ପଡ଼ି ମୁଁ ପୁଣି ଥରେ ପଛକୁ ଫେରି ଆସିପାରିବିନି। ଜାସ୍ମିନଙ୍କ ସହ ମୋ ବାହାଘର ନିଶ୍ଚୟ ହେବ, ଆଉ ଏଇ ବାହାଘରକୁ କେହି ବି ଅଟକେଇ ପାରିବେନି, ଏମିତିକି ତମେ ବି ନୁହଁ।
ବି ମୋର ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ଆପଣ ମୋର ଆଉ ମୋର ହେଇକି ହିଁ ରହିବେ। ଏଇ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ମୋ ପାଖରୁ ଅଲଗା କରିପାରିବନି। ଆପଣ କ'ଣ ଭାବିଲେ? ଆପଣ ଏମିତି ଆସି ଜାସ୍ମିନ୍ କାନ୍ଧରେ ହାତ ପକେଇ ଠିଆ ହେଇଗଲେ, ମୁଁ ଭାବିନେବି ଯେ ଆପଣ ମୋତେ ଭଲ ପାଉନାହାନ୍ତି। ଆପଣ ମୋତେ କେତେ ଭଲ ପାଉଛନ୍ତି, କେତେ ଭଲ ନ ପାଉଛନ୍ତି, ମୋ ହାତରେ ଆପଣ ଘୋଡ଼େଇଥିବା ଏଇ ରୁମାଲ ହେଉଛି ତା ପ୍ରମାଣ। ଆପଣ ମୋତେ ଭଲ ନ ପାଇଲେ ମଧ୍ୟ ମୋର କିଛି କହିବାର ନାହିଁ, କିନ୍ତୁ ଆପଣଙ୍କୁ ମୋ ସାଙ୍ଗରେ ହିଁ ରହିବାକୁ ପଡ଼ିବ। କାହିଁକି ନା ବାହାଘର ଜେସ୍ମିନ୍ ପାଇଁ ଗୋଟେ ଖେଳ ହେଇପାରେ, କିନ୍ତୁ ମୋ ପାଇଁ ଇଏ 7 ଜନ୍ମର ବନ୍ଧନ, ଆଉ ମୁଁ ଏ ବନ୍ଧନକୁ କେବେ ବି ଛିଡ଼ିବାକୁ ଦେବିନି। ଆପଣ ମୋର ଦିବ୍ୟ ବାବୁ, ଆପଣ କେବଳ ମୋର, କେବଳ।